ସେବାସ୍ତମ୍ଭ ର ଦିଲ୍ଲୀ ଗସ୍ତ। ଅଖିଳ ଭାରତୀୟ ଅନୁସୂଚିତ ଜାତି, ଜନଜାତି,ପଛୁଆବର୍ଗ ଓ ସଂଖ୍ଯାଲଘୁ କର୍ମଚାରୀ କଲ୍ୟାଣ ମହାସଂଘ ସେବାସ୍ତମ୍ବ ମୟୁରଭଞ୍ଜ ରାଇରଙ୍ଗପୁରର ଏକ ଚାରିଜଣିଆ ଦଳ ଦିଲ୍ଲୀରେ ଆୟୋଜିତ ହୋଇଥିବା ସର୍ବଭାରତୀୟ ସିଇସି ମହାସଭାରେ ଯୋଗଦେଇଥିଲେ। ଜିଲ୍ଲା ସଭାପତି ପ୍ରତାପ ଚନ୍ଦ୍ର ହେମ୍ବ୍ରମଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି ଗସ୍ତରେ ସେବାସ୍ତମ୍ବର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିଜୟ କୁମାର ରାମ, ରାଷ୍ଟ୍ରୀୟ ସମ୍ପାଦକ ମୋଚିରାମ ମାଝି ଏବଂ ସଦସ୍ୟ ବାରିଆର ମାଝି ଦିଲ୍ଲୀ ଗସ୍ତ କରିଥିଲେ। ଦିଲ୍ଲୀରେ ଅନୁଷ୍ଠିତ ଏହି ରାଷ୍ଟ୍ରୀୟ ସମ୍ମିଳନୀରେ କର୍ମଚାରୀମାନଙ୍କର ଭବିଷ୍ୟତକୁ ନେଇ ବିଭିନ୍ନ ଚର୍ଚ୍ଚା ହୋଇଥିଲା। ସେବାସ୍ତମ୍ବ ରାଷ୍ଟ୍ରୀୟ ଅଧ୍ୟକ୍ଷ କେ ନାଗେଶ୍ଵର ରାଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମହାସଭାକୁ ବିଜୟ କୁମାର ରାମ ସଂଯୋଜନା କରିଥିଲେ। କରୋଲବାଗ ସ୍ଥିତ କନିଷ୍କ ପ୍ୟାଲେସରେ ଏନ ରାଓଙ୍କ ଅଧ୍ୟକ୍ଷତାରେ ସେବାସ୍ତମ୍ବ ମୟୁରଭଞ୍ଜ ସୌଜନ୍ୟରେ ଏକ ସେବାସ୍ତମ୍ବୀଷ୍ଟ ର ଭୂମିକା ଉପରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା ଯେ ବେଙ୍ଗଲ, ଓଡିଶା ଏବଂ ତ୍ରିପୁରାର ରାଜ୍ୟ ସଭାପତିମାନେ ଉପସ୍ଥିତ ଥିଲେ। ପ୍ରତାପ ଚନ୍ଦ୍ର ହେମ୍ବ୍ରମଙ୍କୁ ତାଙ୍କର ଜିଲ୍ଲା କାର୍ଯ୍ୟକ୍ରମ ପାଇଁ ଓ ବିଜୟ କୁମାର ରାମଙ୍କୁ ରାଷ୍ଟ୍ରୀୟ ସେବାସ୍ତମ୍ବ ସଂଯୋଜକ ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ରାଇରଙ୍ଗପୁରର ଏହି ଦଳକୁ ବରିଷ୍ଠ ଜିଲ୍ଲା ସଭାପତି ରବୀନ୍ଦ୍ର ମୁଖୀ, ଉପସଭାପତି ଗୋପାଳକୃଷ୍ଣ ମହାନ୍ତି, ସମ୍ପାଦକ କାଜଲ ମୁର୍ମୁ, ଦୀନବନ୍ଧୁ ଗିରି ଅଭିନନ୍ଦନ ଓ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଖୋଲା ଖବର ଟିଭି।